ହେଇଗଲା ଆମର ଟମାଟୋ ଶୁଖୁଆ ଭଜା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ହେଇଛି। ଗ୍ୟାସ୍କୁ ବି ବନ୍ଦ କରିଦେବା। ହାଏ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପରିବା ପତ୍ର ଧରିକି ସବୁ ବସିଯାଇଛି। ଆଉ କ'ଣ କରିବି? ମିକ୍ସଚର୍ ତରକାରୀ ବନେଇବି। ପୁଅର ଦେହ ଭଲ ନାହିଁ, ସେ ବି ପରିବା ପତ୍ର ଖାଉନି ଏତେ, ଖାଲି ଆଇଁଷ। ମିକ୍ସଚର୍ ତରକାରୀ କରିଦେଲେ ସବୁ ପରିବା ମିଶେଇକି ସେ ଖାଇଦେବ। ଆଉ କାଲି ଖାଇନାହିଁ, ଆଜି ଖାଇବ। ଯାଉଛି ସବୁ ଫୁଲକୋବି, ବନ୍ଧାକୋବି ସବୁ ଅଛି, ପପେୟା ସବୁ ଗାଜର ଫାଜର ପକେଇ ଗୋଟେ ମିକ୍ସଚର୍ ତରକାରୀ ବନେଇଦେବି। ମିକ୍ସ ସେ ତାର ଖାଇଦେବ। ଭାତ ହଉ, ରୁଟି ହଉ, ଯାହା ବନେଇଦେବି ଖାଇଦେବ। ଏଇଟା ଫୁଲକୋବି, ଆଳୁ, ଏସବୁ ପରିବା ଭିଜି ହେଇକି ରହିଛି, ପାଣିରେ ଧୁଆ ହେଇକି ବୁଡ଼ା ହେଇକି। ଏଇଟା ଦେଇଦେବା। ଫୁଲକୋବି ଆଗେ ଭାଜି ନେବି ଟିକେ, ତାପରେ ଆଉ ସବୁ ପରିବାକୁ ଦେଇକି ଟିକେ ଭାଜିବି। ଆଉ ଭାଜିକି ବାହାର କରିନେବି। ଫୁଲକୋବି ଭାଜି ହେଇଗଲାଣି, ଆଉ ସବୁ ପରିବାକୁ ଦେଇଦେଇକି ଭାଜିଦେବା। ପରିବା ସବୁ ଭଜା ହେଇଗଲା, ବାହାର କରି ନେଇକି ମସଲାଟା କଷିଦେବା। ଆଉ ଲୁଣ ହଳଦୀ କିଛି ଦେଇନି, ସେମିତି ଖାଲି ତେଲରେ ଭାଜିଥିଲି ମୁଁ। ତେଲ ଦେଇଦେଇଛି, ସେ ତେଲ ଟିକେ ଫୁଟଣ ଫୁଟେଇଦେବା। ତ ମସଲା ବନେଇଛି ମୁଁ, ମଗଜ ଆଉ କାଜୁ, ପିଆଜ, ଟମାଟୋ, ଅଦା, ରସୁଣ ସବୁ ଦେଇକି ପେଷ୍ଟ ଗୋଟେ ବନେଇ ନେଇଛି। ମସଲାରେ ହଳଦୀ ଦେଇଦେବା। ହଳଦୀ ତ ମୁଁ ପରିବାର ଦେଇନଥିଲି, ହଳଦୀ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ, ଲଙ୍କା ପାଉଡ଼ର, ଗରମ ମସଲା ସରିଗଲା ଆଜି ଆମର ଗରମ ମସଲା, କସୁରୀ ମେଥି, ସବୁ ମସଲା ପଡ଼ିଗଲା। ଏବେ ଭଲ ଭାବରେ ଗୋଳେଇ ନେବା ଧୀମା ପୁରା ସ୍ଲୋ ଫ୍ଲେମ୍ରେ, ନହେଲେ ଲାଗିଯିବ। କାଜୁ ମଗଜ ନା ପେଷ୍ଟଟା ବହଳିଆ ସବୁବେଳେ ରହିଥାଏ, ଲାଗିଯିବ, ପୋଡ଼ିଯିବ ତଳେ। ମିକ୍ସଚର୍ ତରକାରୀ ଟିକେ ମିଠା ଲାଗେ, ଟିକେ ଅଳ୍ପ ଟିକେ ଚିନି ଦେଇଦେବା। ଦେଇକି ପରିବାକୁ ଭଲ ଭାବରେ, ମସଲା ହେଇଗଲାଣି, ପରିବାକୁ ଏଥିରେ ଗୋଳେଇଦେବା। ଆଉ ମସଲା କଷା ହେଇଗଲାଣି। ବଢ଼ିଆ ସ୍ମେଲ୍ ହେଉଛି। ପରିବାକୁ ଦେଇଦେବା, ଭାଜିକି ରଖିଥିବା ପରିବା। ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ସିଝିଯିବ ପରିବାଟା, ମସଲା ବି ମିଶିଯିବ ପରିବା ଦେହରେ। ଲୁଣ ହଳଦୀ ଦେଇଥିଲି, ପରିବା ଦେହରେ ପୁରା ମିଶିଯିବ। ମିଶିଲା ପରେ ଦେଖିକି ଆମର ତରକାରୀ ଟିକେ ମେଞ୍ଚି ମେଞ୍ଚି ଟାଇପ୍ର ହେଇଯିବ ଆଉ ଗ୍ରେଭି ଗ୍ରେଭି। ପରିବା ଯାହା ସିଝିନି ସିଝିଯିବ ବି ସେଇଟା। ତରକାରୀ ହେଇଗଲାଣି। ଏବେ ମୁଁ ଯାହା ପାଣି ଦେଇଥିଲି ସବୁ ଶୁଖିଯାଇଛି, ତରକାରୀ ହେଇଗଲା। ବାହାର କରିଦେଇକି ରୁଟିଟା ସେକିଦେବା ତାର। ଆଉ ତାପରେ ମୁଁ ଭାବୁଛି ମୋର ଟିକେ ଶୁଖୁଆ ଆଜି କରିବି, ଶୁକ୍ରବାର ଅଛି। ଲୁଣି ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା କରିକି ଭାତ ଟିକେ ଖାଇବା। ଆଉ ସେକିଦେବା, ତାପରେ ଯାଇକି ଶୁଖୁଆଟାକୁ ପ୍ରସ୍ତୁତି କରିବା। ପ୍ରସ୍ତୁତି। ଶୁଖୁଆଟା ମୁଁ ଧୋଇ ନେଇଛି, ଶୁଖୁଆଟା ଭାଜିବା। ଅଳ୍ପ ତେଲ ଦେଇକି ଭାଜିବା ଶୁଖୁଆଟାକୁ। ତେଲରେ ପକେଇଦେଲି ଶୁଖୁଆଟାକୁ। ଶୁଖୁଆଟା ଭଲ ଭାବରେ ଭାଜି ନେବି। ତାପରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ହଳଦୀ, ଲୁଣ। ଲୁଣ ତ ଦେବିନି, ଲୁଣି ଶୁଖୁଆ ଲୁଣ ଦେବିନି।
କଞ୍ଚା ଲଙ୍କା ଦେଇଦେଲି, ପିଆଜ ଆଉ ଟମାଟୋ। ଶୁଖୁଆ ଭଜା ସାଙ୍ଗେ ସାଙ୍ଗେ ଟମାଟୋ ପିଆଜ ବି ଭାଜି ହେଇଯିବ। ଶୁଖୁଆ ଲୁଣ, ଲଙ୍କା ପାଉଡ଼ର ପକାଇଦେଲି, ହଳଦୀ, ଟମାଟୋ ପିଆଜ ଭାଜି ହେଇଗଲାଣି, ଟମାଟୋ ସିଝି ଆସିଲାଣି ଦେଖନ୍ତୁ। ସେ ସାଇଡ଼୍ରେ ଶୁଖୁଆ ଭଜା ଚାଲିଛି, ଏପଟେ ଟମାଟୋ ପିଆଜ ସିଝିଗଲାଣି। ଶୁଖୁଆକୁ ତା ସହିତ ଗୋଳେଇ ନେବା। ପାଣି ଫାଣି ଦେବିନି, ମୁଁ ତ ଭାଜିବି ଖାଲି, ପାଣି ବିଲକୁଲ ଦେବିନି। ସେ ଟମାଟୋ ଯାହା ପାଣି, ପିଆଜର ପାଣି ସେଇଠି ହେବ। ହେଇଗଲା ଆମର ଟମାଟୋ ଶୁଖୁଆ ଭଜା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ହେଇଛି। ଗ୍ୟାସ୍କୁ ବି ବନ୍ଦ କରିଦେବା। ପଖାଳରେ ମାଡ଼ ହେବ ଶୁଖୁଆ ଟମାଟୋ କଞ୍ଚା ଲଙ୍କା ଯେଉଁ ଭଜା, ଟେଷ୍ଟି ଟେଷ୍ଟି ଶୁଖୁଆ ଭଜା ପଖାଳ କେମିତି ଦେଖାହେଉଛି ଖାଲି କୁହନ୍ତୁ। କାହା କାହା ପାଟିରୁ ଲାଳ ଗଡ଼ୁଛି ଖାଇବା ପାଇଁ ପଖାଳରେ ଲୁଣି ଶୁଖୁଆ ଟମାଟୋ କଞ୍ଚା ଲଙ୍କା ଭଜା। ଏ ପଖାଳ ବାଢ଼ି ଦେଇଛି, ନେଇ ଖାଇ ନେବା, ଭୋକ ଲାଗିଲାଣି। କଞ୍ଚା ଲଙ୍କା ଟିକେ ନେଇଯିବା, ଲଙ୍କାଟା ସବୁ ରହିଯାଉଛି, କିଏ ଖାଇବ ତାକୁ। ଦେଖନ୍ତୁ ଆଜି ମୋର ଖାଇବା, ଏଇଟା ଯେଉଁ ମିକ୍ସ ଭେଜ୍ ବନେଇଥିଲି, ଘାଣ୍ଟ ତରକାରୀ, ପଖାଳ ଭାତ, ଏଇଟା ଶୁଖୁଆ ଲୁଣି ଶୁଖୁଆ ଟମାଟୋ କଞ୍ଚା ଲଙ୍କା ଭଜା, ଏଇଟା ଆଚାର। ଶୁଖୁଆ। ପଖାଳ ଭାତ ଟିକେ ଗୋଳେଇ ପକେଇବା। ଶୁଖୁଆ ଶୁଖୁଆ ଟମାଟୋ ଟିକେ ଲୁଣି ପଖାଳ ସେଥିପାଇଁ କରିଦେଲି। ଭାତଟା ଗରମ ଭାତଟା ପାଣିରେ ପୁରେଇଦେଲି, ଲୁଣି ଦେଲେ। ଶୁଖୁଆରେ ଯେଉଁ ଟମାଟୋ କଞ୍ଚା ଲଙ୍କା ପିଆଜ ପଡ଼ିଛି ସେଇଟା ଭଲ ଲାଗୁଛି ଶୁଖୁଆଟା। ଘାଣ୍ଟ ତରକାରୀ ଟିକେ ଖାଇଦେବା। ଘାଣ୍ଟଟା ବଢ଼ିଆ ହେଇଛି। ତାର ରୁଟି ବନେଇ ଦେଇଛି, ରୁଟିର ଖାଇଦେବ।
ଘାଣ୍ଟଟା, ଏଇ ଘାଣ୍ଟଟା ରୁଟିରେ ଭଲ ଲାଗେ। ରୁଟି, ପରଟା, ରୁଟି ବନେଇ ଦେଇଛି। ତାପରେ ଜ୍ୱର, ଭାତ ଦେବିନି, ରୁଟି ସହିତ ଖାଇବ ସେ। ଶୁଖୁଆ ପଖାଳ କିଏ ଖାଇବ ଆସ। କା ପାଟ ଲାଳ ପଡ଼ୁଛି କୁହ। ଲୁଣି ଶୁଖୁଆ ଭଜା, ଟମାଟୋ, କଞ୍ଚା ଲଙ୍କା, ପାଗ ପୁରା ମସ୍ତ। ଖାଇସାରେ, ମଜା ନେଇସାରେ ଖାଇବାର, ଖାଇସାରେ କଥା ହେବି। ସରିଗଲା, ମେଡ଼ିସିନ ବି ଖାଇଦେଲି। ରାଗ ଟିକେ ହେଇଗଲା ପାଟି, ରାଗ ଖାଇଦେଲି। ଏବେ ଖାଇବା ତ ସରିଗଲା, ଏବେ ରେଷ୍ଟ ନେବାର ଟାଇମ୍। ଭାବୁଛି ଛାତ ଉପରେ ଯାଇକି ଖରାରେ ବସିବି, ନହେଲେ ଟିକେ ଶୋଇପଡ଼ିବି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। Comment, like, share, subscribe କରିଦେବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। Bye bye.